ନମସ୍କାର, ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିନା ଟେଷ୍ଟରେ ଓଡ଼ିଶାରେ ପ୍ରବେଶ ମନା। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପ୍ରସଙ୍ଗରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପ୍ରଥମେ ଟେଷ୍ଟ କରି ଓଡ଼ିଶାରେ ପ୍ରବେଶ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଲେ ହିଁ ଆସିବାକୁ ମିଳିବ ଅନୁମତି। ବିନା ଟେଷ୍ଟରେ ଓଡ଼ିଶା ସୀମାରେ କେହି ପ୍ରବେଶ କରିପାରିବେ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ପ୍ରବାସୀ ଶ୍ରମିକଙ୍କର ଟେଷ୍ଟ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏନେଇକି ଆଗତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହା କହିଛନ୍ତି ହାଇକୋର୍ଟ।
ଯେହେତୁ ମୁଁ କହିଥିଲି ଯେ ବାହାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ ରହିଛନ୍ତି, ସେମାନେ ଯଦି ଆଜି ଆସି ଚାରିଆଡ଼େ ଅଧିକରୁ ଅଧିକ ପ୍ରବାହିତ କରୁଛନ୍ତି, ସ୍ପ୍ରେଡ୍ କରୁଛି ରୋଗଟି, ତେଣୁ ଅତି ଶୀଘ୍ର ଯେଉଁ ଭାରତୀୟ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ଭାରତର କୋଣ ଅନୁକୋଣରେ, ସେମାନଙ୍କୁ ଓଡ଼ିଶା ମଧ୍ୟରେ ପ୍ରବେଶ କରାନଯାଉ ଏବଂ ଯିଏ ଯେଉଁଠି ଅଛି ତାକୁ ସେଇଠାରେ ଖାଇବା ପିଇବା ଚିକିତ୍ସା କରାଯାଉ ଏବଂ ଓଡ଼ିଶା ସରକାର ତାହାକୁ ଖର୍ଚ୍ଚ ବହନ କରନ୍ତୁ। ଯାଉ, ବହୁତ ଖୁସିର କଥା, ଆନନ୍ଦର କଥା ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ ଗ୍ରହଣ କଲେ ଏବଂ ଗୁରୁତ୍ୱ ଦେଲେ, ତାହା କହିଲେ ମଧ୍ୟ, ଏବଂ କେହି ଆଉ ଆସିପାରିବେନି, କେବଳ ଟ୍ରେନରେ ଆସିବେ। ପୁଣି କେମିତି ଆସିବେ ନା ନର୍ମାଲ ଟେଷ୍ଟ, ଥର୍ମାଲ ଟେଷ୍ଟ ମାଧ୍ୟମରେ ନୁହେଁ, RT-PCR test ହେବ, ଯାହାର କରୋନା ରୋଗ ନାହିଁ, ଯେଉଁଟାରେ ପୁରା ଜଣାପଡ଼ିବ। ସେଇ ଟେଷ୍ଟ ପରେ ଯିଏ ଚାହିଁବେ ଆସିବାକୁ ଆସିବେ, ନହେଲେ ଆସିପାରିବେ।
ଓଡ଼ିଶାର ଏଣ୍ଟ୍ରି ପଏଣ୍ଟରେ ହେବ ନା ଯୋଉ ଷ୍ଟେଟ୍ରୁ ବାହାରିବ ସେଇ
ଯେଉଁ ଷ୍ଟେଟ୍ରେ ହେବ ସେଇ ଫାଷ୍ଟ ପଏଣ୍ଟରୁ ସେଇଠି ଯେଉଁଠି ଅଛନ୍ତି ସେଇଠି ଟେଷ୍ଟ ହେବ।
ତେବେ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ପ୍ରସଙ୍ଗ ନେଇକି ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପ୍ରଥମେ ଟେଷ୍ଟ କରି ଓଡ଼ିଶାରେ ପ୍ରବେଶ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଲେ ହିଁ ଆସିବାକୁ ମିଳିବ ଅନୁମତି। ବିନା ଟେଷ୍ଟରେ ଓଡ଼ିଶା ସୀମାରେ କେହି ପ୍ରବେଶ କରିପାରିବେ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ପ୍ରବାସୀ ଶ୍ରମିକଙ୍କର ଟେଷ୍ଟ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏନେଇକି ଆଗତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହା କହିଛନ୍ତି ହାଇକୋର୍ଟ। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଯଦିଓ ଦିଆଯାଉଛି ଏବଂ ହାଇକୋର୍ଟ ଦେଇଛନ୍ତି ଏବଂ ଅନେକ ଗୁରୁତ୍ୱ ମଧ୍ୟ ବହନ କରୁଛି ଏ ନିର୍ଦ୍ଦେଶର, କିନ୍ତୁ ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି ଯେ ଏତେ ପ୍ରବାସୀଙ୍କର ଟେଷ୍ଟ କରାଇବା, ତା ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି। କଣ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସୂଚନା ଏ ବାବଦକୁ ଆସିଲାଣି?
ଦେଖନ୍ତୁ, ଯଦି ପ୍ରଶାସନିକ ସ୍ତରରେ ସୂଚନା କଥା କହିବା, ତେବେ ଏବେ ବି ଯାହା କିଛି ସମୟ ତଳେ ଆମେ ଆଲୋଚନା କରିଥିଲୁ, ବରିଷ୍ଠ ପ୍ରଶାସନିକ ଅଧିକାରୀ କଟକ ଜିଲ୍ଲାର, ତାଙ୍କ କହିବା ମୁତାବକ ଏପର୍ଯ୍ୟନ୍ତ ତାଙ୍କ ପାଖକୁ ସେମିତି କୌଣସି ନିର୍ଦ୍ଦେଶନାମା ରାଜ୍ୟ ସରକାରଙ୍କ ପାଖରୁ ଆସିନାହିଁ। ଏପରିକି କୋର୍ଟଙ୍କ ଅର୍ଡର ମଧ୍ୟ ହସ୍ତଗତ ହୋଇନଥିବା ସେ ସୂଚନା ଦେଇଛନ୍ତି। ତେଣୁ ଅନୁମାନ କରାଯାଉଛି ହୁଏତ ଆଜି ଅପରାହ୍ନ ସୁଦ୍ଧା ବା ସନ୍ଧ୍ୟା ସୁଦ୍ଧା କୋର୍ଟଙ୍କର ଅର୍ଡର ରାଜ୍ୟ ସରକାରଙ୍କ ହସ୍ତଗତ ହେବ ଏବଂ ତାପରେ ବିଧିବଦ୍ଧ ଭାବେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି କିଛି ନେବେ। ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶନାମା ଆସିଯାଇଛି, ତେଣୁ ରାଜ୍ୟ ସରକାର ନିର୍ଦ୍ଦେଶନାମାକୁ ପାଳନ କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ସରକାରଙ୍କ ପାଖେ ନାହିଁ। ଯଦି ଆମେ ଅପସନ କଥା କହିବା, ଆଉ ଗୋଟେ ଅପସନ ମଧ୍ୟ ସ୍ମିତା ରହୁଛି। ଯଦି ରାଜ୍ୟ ସରକାର ଚାହିଁବେ ତେବେ କୋର୍ଟକୁ ପୁଣି ଯାଇପାରିବେ, ହାଇକୋର୍ଟକୁ ପୁଣି ଆସିପାରିବେ, ଅର୍ଥାତ୍ ଗୋଟେ ରିଭ୍ୟୁ ପିଟିସନ ଦାୟର ମଧ୍ୟ କରିପାରିବେ ଯେ ପୁନର୍ବିଚାର କରାଯାଉ ଏ ନିର୍ଦ୍ଦେଶନାମାକୁ। ସେଠି ଗୋଟେ ଅପସନ ରହିଛି ଏବଂ ଆଉ ଗୋଟେ ଅପସନ ମଧ୍ୟ ରହିଛି, ୟାକୁ ସୁପ୍ରିମକୋର୍ଟରେ ମଧ୍ୟ ରାଜ୍ୟ ସରକାର ଚ୍ୟାଲେଞ୍ଜ କରିପାରନ୍ତି। ତେଣୁ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ବର୍ତ୍ତମାନ କଣ କରିବେ ଏଇ ନିର୍ଦ୍ଦେଶନାମା ପରେ, କାରଣ ହାଇକୋର୍ଟ ସ୍ପଷ୍ଟ କରିସାରିଛନ୍ତି ଯେଉଁ ରାଜ୍ୟରେ ପ୍ରବାସୀ ଓଡ଼ିଆ ମାନେ ଯିଏ ଯେଉଁଠି ଅଛନ୍ତି ସେଇ ଜିରୋ ପଏଣ୍ଟରେ ହିଁ ସେମାନେ ରହିବେ, ଅର୍ଥାତ୍ ବର୍ଡର ପର୍ଯ୍ୟନ୍ତ ମଧ୍ୟ ଆସିପାରିବେ ନାହିଁ ଏବଂ ପରୀକ୍ଷା ସେଇ ଜିରୋ ପଏଣ୍ଟରେ ହେବ। ଏବଂ ଯଦି ତାଙ୍କର ପରୀକ୍ଷା ରିପୋର୍ଟ ତାଙ୍କର ଆସୁଛି, ନେଗେଟିଭ ଆସୁଛି, ତେବେ ସେ ଯାଇକି ଟ୍ରେନରେ ବସିବା ପାଇଁ ଉପଯୁକ୍ତ ସାବ୍ୟସ୍ତ ହେବେ ବା ତାପରେ ହିଁ ଟ୍ରେନରେ ବସିକି ଆସିପାରିବେ। ତେଣୁ ନିହାତି ଭାବେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବହୁତ ବଡ ବ୍ୟାପକ ଆୟୋଜନ କରିବାକୁ ପଡିବ। ଗୋଟେ ବହୁତ ବଡ ପ୍ରୋସେସ ରାଜ୍ୟ ସରକାର ଆରମ୍ଭ କରିସାରିଥିଲେ ଏବଂ ସେ ପ୍ରୋସେସରେ ଏବେ କୋଉଠି ନା କୋଉଠି ଏକ ପ୍ରକାର
ଯୋଉ ଗାଇଡଲାଇନ ସରକାର କରିଥିଲେ ସେଥିରେ କିଛିଟା ପରିବର୍ତ୍ତନ ଆସିବାର ବର୍ତ୍ତମାନ ଆଭାସ ଆସିପାରେ, କାହିଁକିନା ନିର୍ଦ୍ଦେଶ ଅନୁସାରେ ଅନେକ ପରିବର୍ତ୍ତନ ମଧ୍ୟ ଆସିବ ଏବଂ ପରବର୍ତ୍ତୀ ସମୟରେ ସରକାର କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ପ୍ରବାସୀଙ୍କୁ ନେଇକି ଯଦିଓ ରାଜ୍ୟରେ ସଂଖ୍ୟା ବଢୁଛି ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ହାଇକୋର୍ଟଙ୍କର ନିଷ୍ପତ୍ତି ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ବି ବହନ କରୁଛି। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି। ଅପଡେଟ୍ ସୂଚନା ଆମକୁ ପ୍ରଶାସନିକ ସ୍ତରରେ ବର୍ତ୍ତମାନ କଣ ଆସୁଛି ସେ ବାବଦରେ ଅବଗତ କରାଉଥିଲେ। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ମୟୂରଭଞ୍ଜ ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 4କୁ ବୃଦ୍ଧି ପାଇଛି। ଆଜି ସକାଳେ ମୟୂରଭଞ୍ଜରେ 3 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମସ୍ତ 3 ଆକ୍ରାନ୍ତ ସୁରତ ଫେରନ୍ତା ଆଉ କପ୍ତିପଦା ବ୍ଲକର। 3 ଜଣ ପୁରୁଷ, ବୟସ ରହିଛି ସେମାନଙ୍କର 21, 36 ଏବଂ 44 ବର୍ଷ। ସମସ୍ତେ 4 ମେରେ ସୁରତରୁ କପ୍ତିପଦାରେ ପହଞ୍ଚିଥିଲେ ଆଉ ଆସିବା ପରେ ସମସ୍ତେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ଏନେଇକି ଟ୍ୱିଟ୍ କରି କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ କହିଛନ୍ତି ଯେ ସମସ୍ତ 3 ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି।
ସମସ୍ତେ ସୁରତରୁ ଆସିବା ପରେ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବାରୁ ଭୟର ଆଶଙ୍କା ନାହିଁ। ସେହିଭଳି ସମଗ୍ର ଜିଲ୍ଲା ଉପରେ କଡ଼ା ନଜର ରଖାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ସୁରତରୁ ଗୋଟେ ବସ୍ରେ ଆସିଥିଲେ ଆଉ ତାଙ୍କୁ ସେ 4 ତାରିଖରେ ଆସିକରି ଆମେ ପଞ୍ଚାୟତ ଲେଭେଲରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଥିରେ ସେମାନେ 4 ତାରିଖରେ ଆସିକି ଥିଲେ। ଆଉ ଯେହେତୁ ବାହାରୁ ଆସିଥିଲେ, ଆମେ ସମସ୍ତଙ୍କ ଟେଷ୍ଟ ସାମ୍ପଲ୍ କଲେକ୍ଟ କରିକି ପଠାଇଥିଲୁ। ସେ ଭିତରୁ ପଜିଟିଭ୍ ଆସିଛି। ଆଉ ତାଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ ସବୁ କରୁଛୁ ଏବେ, କାହା କାହାକୁ ମିଶିଥିଲେ।
କରୋନା ପାଇଁ ସ୍ଥଗିତ ପରୀକ୍ଷା ଶେଷ କର, ସବୁ କୁଳପତି ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ ସଚିବ। ସ୍ଥଗିତ ଥିବା ପରୀକ୍ଷା କାର୍ଯ୍ୟସୂଚୀ ପ୍ରସ୍ତୁତ କରିବାକୁ କୁହାଯାଇଛି। +3 ଫାଇନାଲ ସେମିଷ୍ଟର ଜୁଲାଇ 24 ଭିତରେ ଶେଷ କରି 31 ଅଗଷ୍ଟ ମଧ୍ୟରେ ଏହାର ଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ ରହିଛି। ସେହିପରି ପିଜି ଫାଇନାଲ ସେମିଷ୍ଟର ଅଗଷ୍ଟ 20 ଭିତରେ ସାରିବାକୁ କୁହାଯାଇଛି। ସେପ୍ଟେମ୍ବର 20 ଭିତରେ ପିଜି ଫାଇନାଲ ସେମିଷ୍ଟର ଫଳ ବାହାର କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ଗତକାଲି ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କୁଳ ସଚିବଙ୍କ ସହ ଭିସି ଯୋଗେ ଆଲୋଚନା କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଆଜି 21ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ 17, ମୟୂରଭଞ୍ଜ ଜିଲ୍ଲାରେ 4 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 21କୁ ବୃଦ୍ଧି ପାଇଛି। ଜିଲ୍ଲାର 17 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 16 ଜଣ ପୁରୁଷ ଏବଂ ଜଣେ ମହିଳା ରହିଛନ୍ତି। ଅଧିକାଂଶ ବସ୍ ଯୋଗେ ସୁରତରୁ ଫେରିଛନ୍ତି। ସମସ୍ତ ଆକ୍ରାନ୍ତଙ୍କର କୌଣସି ଲକ୍ଷଣ ନଥିଲା। ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିବା ଜିଲ୍ଲାପାଳ କହିଛନ୍ତି। ସମସ୍ତ ପୁରୁଷ ଆକ୍ରାନ୍ତଙ୍କର ବୟସ 18ରୁ 50 ବର୍ଷ ମଧ୍ୟରେ, ଜଣେ ମହିଳା ଆକ୍ରାନ୍ତଙ୍କର ବୟସ 20 ବର୍ଷ।
ଗଞ୍ଜାମର 21 କେସେସ୍ ବାହାରିଛି। ସବୁ ସୁରତ ଏରିଆର ଅଛନ୍ତି और ସିମ୍ପଟୋମିକ ଅଛି ସବୁ କେସ୍। ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ସିଫ୍ଟ କରାଯାଇଛି। ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେଠି ସର୍ବସାଧାରଣ ଜନସାଧାରଣଙ୍କୁ ଯିବା ପାଇଁ ପ୍ରତିରୋଧ କରାଯାଇଛି, ପ୍ରତିବନ୍ଧ କରାଯାଇଛି। ତ ସବୁ ଏ ସଙ୍ଗରୋଧ କ୍ଷେତ୍ରରେ କିଏ ଭେଟ ଦେବେ ନାହିଁ, ସେମିତି ମେସେଜ ବି ଦିଆଯାଇଛି। ତ ଆମର ମେନ୍ ଯୋଉ ବି ପେସେଣ୍ଟ ବାହାରୁଛି, it's not from other area. ସେ ପେସେଣ୍ଟ ବାହାରୁଛନ୍ତି, ପଜିଟିଭ ବାହାରୁଛନ୍ତି ଫ୍ରମ୍ ସଙ୍ଗରୋଧ କେନ୍ଦ୍ର। ତ ସଙ୍ଗରୋଧ କେନ୍ଦ୍ରକୁ ଆମେ ପ୍ରପର ହ୍ୟାଣ୍ଡେଲ କରୁଛୁ ବର୍ତ୍ତମାନ। ତ ଏତେ ଚିନ୍ତାର କାରଣ ନାହିଁ। ଆଉ ବହୁତ ମାନେ ବହୁତ ଲୋକ ସିମ୍ପଟୋମିକ ଅଛନ୍ତି, ତ ସେଇ ହିସାବରେ ଆମେ ବ୍ୟାପକ ଟେଷ୍ଟିଂ ପାଇଁ ଆମର ଚେଷ୍ଟା ଚାଲିଛି।
ଯେହେତୁ ବଢି ବଢି ଯାଉଛି ସାର୍, ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ କଣ ତତ୍ପର ହବ ଆଉ କଣ?
ନା, ଯୋଉ ବି ସମସ୍ୟା ଆସିବ ଆମେ ତତ୍ପର ଅଛୁ, ଆମର ଷ୍ଟାଫ ତତ୍ପର ଅଛି। ବର୍ତ୍ତମାନ ଲୋକମାନଙ୍କୁ ବି ଆମେ କମ୍ୟୁନିଟି ଇନଭଲଭମେଣ୍ଟକୁ ନେଇକି ବି କାମ କରିଛୁ। ଆଇସି ଆକ୍ଟିଭିଟିଜ ଦ୍ୱାରା ଲୋକମାନଙ୍କୁ ଜଣାଇବେ କି ସାମାଜିକ ଦୂରତାର ମହତ୍ଵ, ମାସ୍କ, ହ୍ୟାଣ୍ଡ ୱାସିଂ, ଏସବୁ ଉପରେ ଆମେ ଆମର କାମ ଚାଲିଛି।
କ୍ରମାଗତ ଭାବରେ କରୋନା ପଜିଟିଭ୍ ସଂଖ୍ୟା ବାହାରିବା ପରେ ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ରେ ସାମିଲ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଭୁବନେଶ୍ୱର ସହ ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ରେଡ୍ ଜୋନ୍ରେ ସାମିଲ କରାଯାଇଥିଲା। ଆଉ ଏବେ ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ କାଟାଗୋରୀରେ ସାମିଲ ହୋଇଛି। ଆକ୍ରାନ୍ତଙ୍କର ସଂଖ୍ୟା ଉଚ୍ଚମାତ୍ରାରେ ଡବଲିଂ ହେବାରୁ ଗଞ୍ଜାମ ରେଡ୍ ଜୋନ୍ରେ ଅନ୍ତର୍ଭୁକ୍ତ ହୋଇଛି। ଗଞ୍ଜାମରେ ଆଜି 17 ଜଣ ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ପ୍ରଥମ ଥର ପାଇଁ ଜଗତସିଂହପୁର ଏବଂ ମୟୂରଭଞ୍ଜରେ କରୋନା ପଜିଟିଭ୍ ବାହାରିବା ପରେ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ସାମିଲ କରାଯାଇଛି। ପୂର୍ବରୁ ଏହି ଜିଲ୍ଲା ଅରେଞ୍ଜ ଜୋନ୍ରେ ରହିଥିଲା। ଆଜି ମୟୂରଭଞ୍ଜରେ 4 ଏବଂ ଗତକାଲି ଜଗତସିଂହପୁରରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 12ଟି ଜିଲ୍ଲା ଅରେଞ୍ଜ ଏବଂ 14ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 206କୁ ବୃଦ୍ଧି ପାଇଛି। ଏଥିରୁ କେବଳ ଯାଜପୁର ଜିଲ୍ଲାରୁ 55 ଜଣ ପଜିଟିଭ୍ ଅଛନ୍ତି। ଏଥିମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି। ଏହା ତଳକୁ ଥିବା ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ 47 ଆକ୍ରାନ୍ତ ଭୁବନେଶ୍ୱରର। ଆଉ ଏଥିମଧ୍ୟରୁ 32 ଜଣ ସୁସ୍ଥ ହୋଇଥିବା ବେଳେ 13 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାର 25 ସଂକ୍ରମିତଙ୍କ ମଧ୍ୟରୁ 5 ସୁସ୍ଥ ହୋଇଥିବା ବେଳେ ଭଦ୍ରକର 21 ଆକ୍ରାନ୍ତଙ୍କ ମଧ୍ୟରୁ 12 ସୁସ୍ଥ ହୋଇ ଘରକୁ ଫେରିଲେଣି। ସୁନ୍ଦରଗଡ଼ ଜିଲ୍ଲାର 12 ପଜିଟିଭ୍ ମଧ୍ୟରୁ ସୁସ୍ଥ ହୋଇଛନ୍ତି 5। ଗଞ୍ଜାମ ଜିଲ୍ଲାର ସମସ୍ତ 21 ଜଣ ଆକ୍ରାନ୍ତ ସୁରତ ଫେରନ୍ତା ଏବଂ ଚିକିତ୍ସାଧୀନ ଅଛନ୍ତି। ଏହି 6ଟି ଜିଲ୍ଲାରୁ ହିଁ 181 କେସ୍ ଚିହ୍ନଟ ହୋଇଛି। ମୟୂରଭଞ୍ଜ ଏବଂ ଜଗତସିଂହପୁର ଜିଲ୍ଲାରୁ 4 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ ତିଗିରିଆରୁ ଆଉ ଜଣେ ସଂକ୍ରମିତ ବାହାରିବା ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2 ହୋଇଛି। ଏଥିରୁ ଜଣେ ବହୁ ପୂର୍ବରୁ ଭଲ ହୋଇ ଘରକୁ ଫେରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏଯାଏଁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣ ସୁସ୍ଥ ହୋଇସାରିଲେଣି। ବଲାଙ୍ଗୀର, କେନ୍ଦୁଝର ଏବଂ ଝାରସୁଗୁଡ଼ାରେ 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କର ଚିକିତ୍ସା ଚାଲିଛି। କଳାହାଣ୍ଡିରୁ 2, ଢେଙ୍କାନାଳ ଏବଂ ପୁରୀରୁ ଚିହ୍ନଟ ଜଣେ ଲେଖାଏଁ ପଜିଟିଭ୍ ସୁସ୍ଥ ହୋଇସାରିଥିବା ବେଳେ କୋରାପୁଟ ଓ ଦେବଗଡ଼ର ଜଣେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ଏମାନଙ୍କର ଚିକିତ୍ସା ଚାଲିଛି। ବଢ଼ାଯାଉ କ୍ୱାରେଣ୍ଟାଇନ୍ର ଅବଧି, ରାଜ୍ୟ ସରକାରଙ୍କୁ ଏହି ପରାମର୍ଶ ଦେଇଛନ୍ତି Public Health Foundation of India ବା ପିଏଚ୍ଏଫ୍ଆଇର ସଭାପତି କେ ଶ୍ରୀନାଥ ରେଡ୍ଡି। କ୍ୱାରେଣ୍ଟାଇନ୍ ଅବଧି 14 ଦିନରୁ 21 ଦିନକୁ ବୃଦ୍ଧି କରିବାକୁ କହିଛନ୍ତି କେ ଶ୍ରୀନାଥ ରେଡ୍ଡି। ଏଥିସହ ସାମାଜିକ ଦୂରତା, ପରିଷ୍କାର ପରିଚ୍ଛନ୍ନତା ରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଭିସି ଯୋଗେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ବେଳେ 13 ଜଣ ମନ୍ତ୍ରୀ ଉପସ୍ଥିତ ଥିଲେ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଚିନ୍ତା ବଢ଼ିଥିବା ବେଳେ ଏପଟେ ରାଜ୍ୟରେ ଥିବା ଅଣ ଓଡ଼ିଆମାନେ ଏବେ ବାହାରିଛନ୍ତି ନିଜ ରାଜ୍ୟକୁ ଫେରିବାକୁ। ଉତ୍ତରପ୍ରଦେଶର 9 ଜଣ ଶ୍ରମିକଙ୍କୁ ଆଜି ଅଟକ ରଖାଯାଇଛି। ଶହୀଦନଗର ଏବଂ ଆଇଗିଣିଆରେ ମାର୍ବଲ ପଲିସ କାମ କରୁଥିବା 9 ଜଣ ଶ୍ରମିକଙ୍କୁ ଅଟକ ରଖାଯାଇଛି। ଚାଲି ଚାଲି ଭୁବନେଶ୍ୱରରୁ ଉତ୍ତରପ୍ରଦେଶ କବି ସନ୍ଥନଗର ଯିବାକୁ ବାହାରିଥିଲେ ଏମାନେ। ଚଳିବାକୁ ପାଖରେ ଟଙ୍କା ନାହିଁ, କାମ ମଧ୍ୟ ବନ୍ଦ ହୋଇଯାଇଛି। ତେଣୁ ଭୋକ ଉପାସରେ ଦିନ କାଟିବା ଅପେକ୍ଷା ଚାଲି ଚାଲି ଘରକୁ ପଳାଇବାକୁ ବାହାରିଥିବା ସେମାନେ କହିଛନ୍ତି। ସତ୍ସଙ୍ଗ ବିହାର ଛକରେ ପୋଲିସ ଏମାନଙ୍କୁ ଅଟକ ରଖିଥିବା ବେଳେ ସେମାନଙ୍କୁ ଭେଟିଥିଲେ ଆମର ନ୍ୟୁଜ୍ 18 ଟିମ୍।
ହାତରେ କାମ ନାହିଁ, ପାଖରେ ପଇସା ନାହିଁ, ଖାଇବାକୁ ମଧ୍ୟ କିଛି ମିଳୁନାହିଁ। ଏଇଭଳି ଅବସ୍ଥାରେ ଲକଡାଉନ ସମୟରେ ଏଭଳି ଅବସ୍ଥାରେ ପଡ଼ି ରହିଛନ୍ତି ୟୁପିରୁ ଆସିଥିବା ଭୁବନେଶ୍ୱରରେ କାମ କରୁଥିବା କିଛି ଶ୍ରମିକମାନେ, ଯେଉଁମାନେ ଆଜି ବାଧ୍ୟ ହୋଇ ଚାଲି ଚାଲି ଭୁବନେଶ୍ୱରରୁ ନିଜ ଘର ବା ଉତ୍ତରପ୍ରଦେଶ ଯିବାକୁ ବାହାରି ପଡ଼ିଛନ୍ତି, ଯେଉଁମାନଙ୍କୁ ସତ୍ସଙ୍ଗ ବିହାର ପାଖରେ ପୋଲିସ ସେମାନଙ୍କୁ ଅଟକ ରଖିଛି। ତ ସେମାନଙ୍କର କହିବା କଥା ରହିଛି ଯେ ସେମାନଙ୍କ ପାଖରେ ପଇସା ନାହିଁ, ଖାଇବାକୁ ନାହିଁ, କେମିତି ଏଠି ରହିବେ, ସେଥିପାଇଁ ବାଧ୍ୟ ହେଇ ବାହାରିଛନ୍ତି ଚାଲି ଚାଲି ନିଜ ଘରକୁ ଯିବା ପାଇଁ। ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ ସମସ୍ୟା ରହିଛି। आप लोग कहाँ जा रहे थे? आप
यूपी में, यूपी में।
क्यों यहाँ पर क्या कर रहे थे? अभी ये तो लॉकडाउन चल रहा है, फिर भी आप लोग निकल पड़े, कहाँ मतलब घर जाने के लिए?
क्या करेंगे, पैसे कौड़ी है नहीं, कितना बैठ के खाएंगे, काम धाम नहीं चल रहा है, भूखा मरेंगे, कोई व्यवस्था करेंगे अपना पैदल उधर जाएंगे।
काम कर रहे थे, काम नहीं। यहाँ हमको कुछ भी नहीं मिल रहा है। यहाँ एक महीना हो गया पूरा उपवास है हम लोग, कुछ भी नहीं मिल रहा है, खाने को कुछ भी नहीं मिल रहा है हमको। हमारा सब बेकार हो गया, हम लोग को कुछ भी नहीं मिल रहा है, खाने पीने का कुछ भी नहीं है। लॉकडाउन पता नहीं कब तक ऐसे चलेगा, पता नहीं कब तक चलेगा ऐसे। हम तो भूखा मर रहे हैं तो जाएंगे ही ना भाई।
इधर प्रॉब्लम ये है कि अभी वो हमारा सेठ रोज ही बोल रहा था कि तुम जैसे जाओगे ये ताला मार दूंगा, फिर उसके बाद में खाना भी नहीं, जो भी पगार हम किए थे काम उसको जो भी 2000 का भी 1500 ऐसे दिया वो खाते गए। घर से भी 2-3 हज़ार रुपया मंगाए, घर वाले गेहूं बेच के कैसे कैसे वो लोग पैसा भेजे हैं, जो खा पी रहे हैं वो भी ख़त्म हुआ तो अब हम लोग क्या करेगा, अभी भूखा रहना पड़ेगा। इसके लिए बोले कि 2-4 दिन में 5 दिन में जाएंगे, आराम आराम 10 दिन में लगेगा तो आराम आराम पहुंच जाएंगे घर पे।
अब इधर कितना दिन हम लोग झेलेंगे, कोई तो सुविधा करना चाहिए ना हम लोग का, कोई सुनवाई नहीं है, अभी तक कोई सुनवाई नहीं हुआ। तो हम लोग फिर सोचे कि निकलते हैं पैदल ही, कैसे भी जाएंगे घर।
प्रॉब्लम है खाने पीने का, अभी पैसा वैसा कुछ नहीं बचा है, गांव से पैसा मंगाए वो भी खा गए, अब जाने के लिए सोच रहे हैं, इधर भी रह के भूखा मरना पड़ेगा।
ଶ୍ରମିକମାନେ ଦୀର୍ଘ ଦିନ ହେଲାଣି ଯେମିତି ସେମାନେ କହୁଥିଲେ କି ସେମାନଙ୍କ ପାଖରେ ପଇସା ନାହିଁ, କାମ ନାହିଁ, ଖାଇବାକୁ ମଧ୍ୟ ସେମାନଙ୍କ ପାଖରେ କିଛି ନାହିଁ, ଭୋକ ଉପାସରେ ଏଠି ରହିବା ଅପେକ୍ଷା ଚାଲି ଚାଲି ଭୁବନେଶ୍ୱରରୁ ନିଜ ଘରକୁ ଯିବାକୁ ବାହାରି ପଡ଼ିଛନ୍ତି। ଆଉ ଯାହା କହିଛନ୍ତି ସେମାନେ, ସେମାନଙ୍କ ପ୍ରତିକ୍ରିୟା ଯାହା ରଖିଛନ୍ତି କି ଏଠି ରହିବା ଅପେକ୍ଷା ଘରକୁ ଚାଲିଯିବେ, ଯାହାକି ସେମାନଙ୍କ ପାଇଁ ଭଲ ହେବ ବୋଲି ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଭିଡିଓ କନଫରେନ୍ସିଂରେ ରାଜ୍ୟର କରୋନା ମୁକାବିଲା ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଝାରସୁଗୁଡ଼ାରୁ ଭିସିରେ କଥା ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଲୋଚନା ସମୟରେ କେନ୍ଦ୍ର ସରକାରଙ୍କର ଏସ୍ଓପିରେ ଉଲ୍ଲେଖ ଥିବା ପ୍ରବାସୀଙ୍କର ସ୍କ୍ରିନିଂ ବଦଳରେ କୋଭିଡ-19 ପରୀକ୍ଷା କରାଇ ରାଜ୍ୟକୁ ପଠାଇବାକୁ ସେ ଦାବି କରିଛନ୍ତି। ସେହିଭଳି ଅଧିକ ଟେଷ୍ଟିଂ କିଟ୍ ଯୋଗାଇବା, ଆଇସିଏମ୍ଆର୍ ଟେଷ୍ଟିଂ ନିୟମ କୋହଳ କରିବାକୁ ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ମୁଁ ତାଙ୍କୁ ଆଲୋଚନା ସମୟରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଯେ ଯେଉଁ ମାଇଗ୍ରେଣ୍ଟ ୱାର୍କର ମାନେ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଫେରୁଛନ୍ତି, ପ୍ରି ଟେଷ୍ଟ କରାଯାଉ ତାଙ୍କୁ ଏବଂ ପ୍ରି ଟେଷ୍ଟ ପରେ କନସର୍ନ ଡିଷ୍ଟ୍ରିକ୍ଟରେ ସାର୍ଟିଫିକେଟ୍ ଦେଇକି ଓଡ଼ିଶାକୁ ପଠେଇଲେ ଓଡ଼ିଶା କୋଭିଡ ମୁକାବିଲାରେ ଆମକୁ ଆହୁରି ସହଜ ହେବ। ଦ୍ୱିତୀୟ କଥା ମୁଁ କହିଥିଲି ଯେ ବାରମ୍ବାର ଆମେ ଦାବି କରୁଛୁ ଯେ ଆଇସିଏମ୍ଆର୍ର ଗାଇଡଲାଇନକୁ କୋହଳ କରାଯାଉ। ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଅଛନ୍ତି ଏମ୍ସ ଡାଇରେକ୍ଟର, ତାଙ୍କୁ ଦିଆଯାଉ, ସେ ଯେମିତି ପରମିଶନ ଅଥରାଇଜ କରାଯାଏ ତାଙ୍କୁ, ସେ ପରମିଶନ ଯେମିତି ଦେବେ। ତୃତୀୟ କଥା ମୁଁ କହିଥିଲି, ଯେଉଁମାନେ ଅଲରେଡ଼ି ମାଇଗ୍ରେଣ୍ଟ ୱାର୍କର ମାନେ ଚାଲି ଆସିଲେଣି ଓଡ଼ିଶାକୁ, ତାଙ୍କୁ ମଧ୍ୟ ଏବେ ଟେଷ୍ଟ କରିବା ପାଇଁ ନିହାତି ଆବଶ୍ୟକତା ରହୁଛି। ସେଥିପାଇଁ କିଟ୍ସ ମଧ୍ୟ ଯୋଗାଇ ଦେବା ପାଇଁ ଦାବି କରୁଛି।
ସେପଟେ କରୋନା ମହାମାରୀର ମୁକାବିଲା କରିବା ନେଇ ଆୟୁଷ ଔଷଧର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇଛି। କରୋନା ଉପରେ ଆୟୁଷ ଔଷଧର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ଅଶ୍ୱଗନ୍ଧା, ଯଷ୍ଟିମଧୁ, ଗୁଡୁଚିପିପାଲି ଆୟୁଷ 64ର କ୍ଲିନିକାଲ ଟ୍ରାଏଲ୍ ହେଉଛି। ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଏହି କ୍ଲିନିକାଲ ଟ୍ରାଏଲ୍ ହେବ।
भारत का आयुष मंत्रालय, भारत का स्वास्थ्य मंत्रालय, भारत के विज्ञान और प्रौद्योगिकी मंत्रालय के अंतर्गत सीएसआईआर और इन तीनों संस्थाओं को मिलाकर इनको आईसीएमआर के टेक्निकल सपोर्ट के साथ आयुष की कुछ दवाइयाँ, जैसे अश्वगंधा है, यष्टि मधु है या गुडुची पिपाली है या आयुष 64 है, ये दवाओं के बारे में व्यापक क्लिनिकल ट्रायल्स आज शुरू हो रहे हैं। ये सारे मंत्रालय मिलकर कर रहे हैं देश में। उन लोगों के ऊपर जो हेल्थ वर्कर्स हैं, हाई रिस्क एरियाज में काम कर रहे हैं, या समाज के अंदर वो लोग जो कोविड-19 के मरीजों के संपर्क में हैं, उसके कारण हाई रिस्क हैं, उन सबके ऊपर प्रोफाइलेक्सिस की दृष्टि से दवाइयों का क्या रोल हो सकता है या इन दवाइयों का कोविड बीमारी के खिलाफ लड़ने में क्या योगदान हो सकता है।
ରାସ୍ତାରେ ବୁଲିଲେ ଯମରାଜ ଏବଂ କରୋନା ଭୂତାଣୁ, ବୁଲି ବୁଲି ଲୋକଙ୍କୁ କଲେ ସଚେତନ। କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ତେଗିରିଆ ବ୍ଲକରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଅଞ୍ଚଳରେ ପ୍ରଥମ କରୋନା ପଜିଟିଭ ବାହାରିବା ପରେ ବିଜେଡି ଯୁବ ସଂଗଠକ ଅଭୟ ବାରିକ ନେତୃତ୍ୱରେ ନିଆରା ଢଙ୍ଗରେ କରୋନା ସଚେତନତା କରାଯାଇଛି। ଗଳିକନ୍ଦି ବୁଲି ଗୀତ ଗାଇ ଲୋକଙ୍କୁ ସଚେତନ କରିଛନ୍ତି ବିଜେଡି ଯୁବ ସଂଗଠକ ଯମରାଜ ଆଉ କରୋନା ଭୂତାଣୁ। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ମାସ୍କ ଯୋଗାଇ ଦିଆଯାଉଛି। ତା ସହିତ ଆଠଗଡ଼ ସହରକୁ ସମ୍ପୂର୍ଣ୍ଣ କରୋନା ଭୂତାଣୁ ସଂକ୍ରମଣରୁ ରୋକିବା ପାଇଁ ସହରକୁ ସାନିଟାଇଜେସନ ମଧ୍ୟ କରାଯାଉଛି। ଯୁବ ସଂଗଠକଙ୍କର ଏଭଳି ପ୍ରୟାସକୁ ଆଠଗଡ଼ର ସାଧାରଣ ଜନତା ବେଶ୍ ପ୍ରଶଂସା କରିଛନ୍ତି।
ବୁଲି ବୁଲି ବର୍ତ୍ତମାନ ସାନିଟାଇଜ କରୁଛନ୍ତି ସହରକୁ ଏବଂ ଯମ କରୋନା ଯେଉଁ ରୂପ ନେଇ ବର୍ତ୍ତମାନ ଲୋକଙ୍କୁ ସଚେତନ କରୁଛନ୍ତି। ତ ଆମ ସହିତ କିଛି ଅଛନ୍ତି ସାଧାରଣ ଲୋକ, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ସଚେତନତା ସୃଷ୍ଟି କରୁଛନ୍ତି କିଭଳି ରହିଛି?
ଦେଖନ୍ତୁ, ଯେତେବେଳେ ଜନତା କର୍ଫ୍ୟୁ ହେଲା, ଜନତା କର୍ଫ୍ୟୁ ପରେ ପରେ ଆମେ ଆଠଗଡ଼ରେ ଏଇ ଗଡ଼ଜାତ ପରିକ୍ରମା ତରଫରୁ ଆମେ ଜନସାଧାରଣଙ୍କୁ ସଚେତନତା କରିଥିଲୁ ଯେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରହିବେ। ତେଣୁ ଆଜି ଆମେ ଯାହା ଦେଖୁଛୁ ଯେ ଏଠିକାର ଆଠଗଡ଼ ଯୁବ ସଂଗଠକ ଅଭୟ ବାରିକ ଯେଉଁ ସଚେତନତା କାର୍ଯ୍ୟ କରିଛନ୍ତି, ଯମ ଆଉ କରୋନାକୁ ନେଇ ଆଠଗଡ଼ ସହରରେ ସଚେତନତା କରିଛନ୍ତି ଏବଂ ଘରଠୁ ଘର ବୁଲି, ଦୋକାନଠୁ ଦୋକାନ ବୁଲି ଆୱାରନେସ୍ କରୁଛନ୍ତି ଏବଂ ସାନିଟାଇଜ କରୁଛନ୍ତି, ତାହା ଏକ ନିଶ୍ଚିତ ଭଲ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାସ୍ତବିକ ଏଇ ଯେଉଁ ଉଦ୍ୟମ ଆପଣମାନେ କରୁଛନ୍ତି ଏ ପ୍ରଶଂସନୀୟ। ଲୋକମାନଙ୍କୁ ଅନୁରୋଧ, ଲୋକମାନେ କରୋନାକୁ ଦୂରେଇବା ପାଇଁ, କରୋନାକୁ ଓଡ଼ିଶାରୁ ବିତାଡ଼ିତ କରିବା ପାଇଁ ସମସ୍ତେ ହାତ ଭଲ ଭାବରେ ଧୁଅନ୍ତୁ, ମୁହଁ ଧୁଅନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। ମାସ୍କ ବ୍ୟବହାରଟା ଅତ୍ୟନ୍ତ ଜରୁରୀ।
ମୁଁ କରୋନା, ମୋତେ ନିର୍ଦ୍ଦେଶ ଦେଇଛନ୍ତି ଆଠଗଡ଼ର ସମାଜସେବୀ ଅଭୟ କୁମାର ବାରିକ, ତୁ ଯା ଦେଖେ, ଯେଉଁମାନେ ସତର୍କ ଅଛନ୍ତି ଛାଡ଼ିଦେ, କାହିଁକିନା ସେଇମାନେ ଆମ ଦେଶକୁ ସୁଧାର ଆଣିବେ। ଯେଉଁମାନେ ସତର୍କ ନାହାନ୍ତି, ସାନିଟାଇଜରରେ ହାତ ଧୋଉନାହାନ୍ତି, ସାବୁନରେ ହାତ ଧୋଉନାହାନ୍ତି, ବିନା କାରଣରେ ବାହାରକୁ ଯାଉଛନ୍ତି, ମାସ୍କ ବ୍ୟବହାର କରୁନାହାନ୍ତି, ବାରମ୍ବାର ଗୋଟେ ପୋଷାକକୁ 2 ଦିନ 3 ଦିନ ଧରି ପିନ୍ଧୁଛନ୍ତି, ସେଇମାନଙ୍କୁ ମୁଁ ଆକ୍ରମଣ କରେ ଆଉ ସେଇମାନଙ୍କୁ ଆକ୍ରମଣ କରି ମୁଁ ଯମରାଜକୁ ନେଇ ଦେଇଦେବି।
ଲୋକଙ୍କୁ ସଚେତନ କରୁଛୁ, ଯେଉଁ ବ୍ୟକ୍ତି ମାସ୍କ ନ ପିନ୍ଧିବ, ସାମାଜିକ ଦୂରତା ରକ୍ଷା ନ କରିବ, ତାହେଲେ ମୁଁ ତାକୁ ମୋ ଯମପୁରକୁ ନେଇଯିବି।
ଆଉ ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ କ'ଣ କହୁଛ?
ସେମାନଙ୍କୁ କହୁଛୁ ମାସ୍କ ପିନ୍ଧ, ତା ନହେଲେ ମୋ ସାଥିରେ ଆଇଛି କରୋନା, ସିଏ ତମକୁ ବାନ୍ଧିକି ମୋ ପାଖକୁ ପଠେଇଦବ।
ସହରର ବିଭିନ୍ନ ସ୍ଥାନ ବୁଲି ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି କିଭଳି ଭାବରେ କରୋନାଠୁ ବର୍ତ୍ତିବା, କାରଣ କରୋନାଠୁ ବଞ୍ଚିବାକୁ ହେଲେ ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର ନିତ୍ୟାନ୍ତ ଆବଶ୍ୟକ। ତେଣୁ ସେମାନେ କହୁଛନ୍ତି କରୋନାକୁ ଡରନା, କରୋନାକୁ ଭୟଭୀତ ନ ହୋଇ କରୋନା ସହିତ ମୁକାବିଲା କରନ୍ତୁ, କରୋନା ନିଶ୍ଚୟ ହାରିବ ଏବଂ ଓଡ଼ିଶାର ନିଶ୍ଚିନ୍ତ ବିଜୟ ହେବ। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀ କରୋନା ବଳରେ କରୋନା ଯୋଦ୍ଧାମାନଙ୍କର ମନୋବଳ ବୃଦ୍ଧି କରିବାକୁ ପ୍ରସ୍ତୁତ ହୋଇଛି ମ୍ୟୁଜିକ୍ ଭିଡିଓ ପୁଣି ହସିବ ଓଡ଼ିଶା। ଏହି ଗୀତର ତାଳେ ତାଳେ ଓଡ଼ିଶୀ ନୃତ୍ୟ କରିଛନ୍ତି ରାଜ୍ୟର ଖ୍ୟାତନାମ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ବିଶିଷ୍ଟ କଳାକାର ବୁଦ୍ଧାଦିତ୍ୟ ମହାନ୍ତି, ମହେଶ୍ୱତା ରାୟ ଏବଂ ଅପରାଜିତାଙ୍କ ଭଳି କଳାକାରଙ୍କ ସାଙ୍ଗକୁ ଓଡ଼ିଶୀ ନୃତ୍ୟ କରିଛନ୍ତି ଡ୍ରିମ୍ ଗାର୍ଲ ହେମା ମାଲିନୀ ଏବଂ ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ର। ଓଡ଼ିଆ ଅଭିନେତ୍ରୀ ମହେଶ୍ୱତା ରାୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି ଭିଡିଓ।
ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡାନ୍ସର୍ସମାନଙ୍କୁ ନେଇ, ଆମର କିଛିଟା କଳାକାରକୁ ନେଇ ଏ ଭିଡ଼ିଓଟା ତିଆରି କରିବା ପାଇଁ ଆରମ୍ଭ କଲି, କାହିଁକିନା ହେମାଜୀ ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ସେ ଓଡ଼ିଶୀ ବି ନାଚନ୍ତି and she is a film star. ତ ତାପରେ ସୁଜାତା ହେମାଜୀଙ୍କୁ କହିଲେ ଆଉ ହେମାଜୀ ରାଜି ହେଇଗଲେ। ସେଇଟା ମୋର ପାଇଁ ବହୁତ ଖୁସିର ଦିନ ଥିଲା।
କିଛି ଅନ୍ୟାନ୍ୟ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ବିଶାଖାପାଟଣାରେ ବିଷାକ୍ତ ଗ୍ୟାସ୍ ଲିକ୍, ଏଥିରେ 11 ଜଣ ଲୋକ ପ୍ରାଣ ହରାଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ଶିଶୁ। ଅସୁସ୍ଥ ହୋଇଛନ୍ତି 300ରୁ ଅଧିକ ଲୋକ। ଅସୁସ୍ଥଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଅଛନ୍ତି। 5000 ଲୋକ ପ୍ରଭାବିତ ହୋଇଛନ୍ତି। ଅସୁସ୍ଥଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଗାଁଗୁଡ଼ିକରେ ଗଛପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ପଶୁପକ୍ଷୀ ବି ଏଥିରେ ପ୍ରଭାବିତ ହୋଇଛନ୍ତି। ଗ୍ୟାସ୍ ଲିକ୍ ହେବା ପରେ 3 କିଲୋମିଟର ବ୍ୟାପୀ 5ଟି ଗାଁକୁ ଖାଲି କରିଦିଆଯାଇଛି। ବିଶାଖାପାଟଣାର ଆର୍ ଭେଙ୍କଟପୁରମ ଗାଁରେ ଘଟିଛି ଏଭଳି ଘଟଣା। ଆଜି ସକାଳୁ ସକାଳୁ ଏଲ୍ଜି ପଲିମର୍ସ ଇଣ୍ଡଷ୍ଟ୍ରିରେ ବିଷାକ୍ତ ରାସାୟନିକ ଗ୍ୟାସ୍ ଲିକ୍ ହେବାରୁ ଲୋକେ ଆଖିରେ ଜଳାପୋଡ଼ା ହେବା ସହ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ବର୍ତ୍ତମାନ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ସାରିଲାଣି। ଗ୍ୟାସ୍ ଲିକ୍ ହେବା ପରେ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ପହଞ୍ଚିକି ଉଦ୍ଧାର କାମ କରିଥିଲେ। ସେହିଭଳି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଥିଲେ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ନେବା ସହ ଜିଲ୍ଲାପାଳଙ୍କୁ ସମସ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କର ପରିବାରକୁ 1 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।